ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସର୍ବପ୍ରଥମେ ମୋର ଚ୍ୟାନେଲରେ ଥିବା ସମସ୍ତ ସବସ୍କ୍ରାଇବର, ଭିଉଅର୍ସମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ମୋର ଚ୍ୟାନେଲ ଦେଖୁଛନ୍ତି ବା ପୂର୍ବରୁ ଭିଉଅର ଆଉ ସବସ୍କ୍ରାଇବର ରହିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଗୋଟେ କଥା କହିବି, ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଭାବୁଛନ୍ତି ଆପଣ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋତେ କିଛି ଅଧିକ କିଛି ମିଳିଯିବ, ତା ନୁହେଁ। ଆପଣ ନ କଲେ ଆଉ କିଏ କରିବ? ଆଉ କିଏ ନ କଲେ ଆଉ କିଏ କରିବ? କେହି ନା କେହି ତ ନିଶ୍ଚିତ କରିବ। ବହୁତ ଲୋକ ଅଛନ୍ତି, ଦେଖନ୍ତି, ଲାଇକ୍ କରନ୍ତି ନାହିଁ, ସବସ୍କ୍ରାଇବ୍ କରନ୍ତି ନାହିଁ। ତ ତାଙ୍କ ପାଇଁ କହିବି, ସେମାନେ ବି ନିଜେ ଗୋଟେ ଗୋଟେ କ୍ରିଏଟର ଥିବେ ନିଶ୍ଚିତ। ତ ୟୁଟ୍ୟୁବରେ ତାଙ୍କର ନିଶ୍ଚିତ ଆଇଡି ଥିବ। ତ ଆପଣ ଯଦି ମୋତେ ଲାଇକ୍, ସବସ୍କ୍ରାଇବ୍ କରନ୍ତି, ତ ଆପଣଙ୍କ ଚ୍ୟାନେଲକୁ ଅନ୍ୟମାନେ କେହି ନିଶ୍ଚିତ କରିବେ ଦିନେ ନା ଦିନେ। ତ ସମସ୍ତେ ସମସ୍ତଙ୍କ ସାଙ୍ଗରେ ବନ୍ଧା। ମୁଁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ କହିବି କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋର ବିଶ୍ୱାସ ଆପଣ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଗାମୀ ଦିନରେ କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଥା। ଯଦି ଆପଣଙ୍କର କିଛି ଆଶୀର୍ବାଦ ମୋ ଉପରେ ଥାଏ, ଭଲ ପାଇବା ଥାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ମୁଁ ଗୋଟେ ୟୁଟ୍ୟୁବର ହେଇପାରିବି ଆଉ ଆପଣମାନଙ୍କ ପାଇଁ ଭଲ ଭଲ କଥା, ଭଲ ଭଲ ମନୋରଞ୍ଜନ କାର୍ଯ୍ୟକ୍ରମ ନେଇ ୟୁଟ୍ୟୁବ ମାଧ୍ୟମରେ ଉପସ୍ଥାପନ କରିବି। ଏହା ହିଁ ମୋର ଆଶା ଓ ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆ କ୍ୱାଲିଟି, ଆ ଏଠିକା ଆ। ତ ଭିଡିଓ ଆଜି ପକଉଛି ର। ଅଣ୍ଡା ନେଇକି ପଳେଇ ଆସୁଛୁ ଘରକୁ କାହିଁକି? କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ କହ। ହଁ, ଏଇଠିକା ଶୁଣ ତ, ଶୁଣ ବେ। ବେ, ସ୍କୁଲ ଯାଇନୁ କି? ଏ, ତୁ ଯାଇନୁ କି? ସ୍କୁଲ ଯାଇନୁ କି? କେତେବେଳେ ପଳେଇଲୁ କାହିଁକି?
ଖେଳା ଛୁଟି ହେଲା ପା।
ବେ, ସକାଳୁ ସକାଳୁ ଖାଲି ଛୁଟି ସାରିଲା ନା ସ୍କୁଲ ଖୋଲୁ ଖୋଲୁ? ଏଇ, କେତେଟା ଅଣ୍ଡା ଆଣିଛୁ? କେତେଟା?
ଗୋଟେ।
ଗୋଟେ? ସବୁ ଗୋଟେ ଦେଲେ? କହିଲୁ ନା ଆଉ ଦେଇଥାନ୍ତେ।
ପେଟିରେ ପେଟି ଦେଇଥାନ୍ତେ।
ହଁ, ପେଟିରେ ପେଟି ଦେଇଥାନ୍ତେ, ସବୁ ନେଇ ଆସିଥାନ୍ତୁ ନା। ଆଉ ପାଠ କଣ ପଢିଲୁ?
ମୁଁ ପଢିନି।
କିଛି ପଢୁନୁ? ବାପା କଣ କହିଲା?
ବାପା ଯେତେ କହିଲେ।
ଆଉ ଏବେ ଯାଇଥିଲୁ କୁଆଡେ?
ପୂଜା ଆଳୁ ପସନ୍ଦ।
କୋଉଠି କି?
କାଠିଆ ଦୋକାନ।
କାଠିଆ ଦୋକାନ। କାଠିଆ ଦୋକାନ ଦେଖିଛୁ ନା? ଆଁ, ସକାଳେ କଣ ଖାଇଥିଲୁ?
କିଛି ଖାଇନି।
କିଛି ଖାଇନୁ? ଖାଲି ବିସ୍କୁଟ? କିଏ ମା ଦେଇଲା ନା ବାପା? ମା? ବାପା ଦଉନି?
ନା।
ବାପାକୁ କହିଲୁନି ଦେଇଥାନ୍ତା। କାଲି କତିରୁ କହିବୁ ମାକୁ ବିସ୍କୁଟ ଦବ, ବାପାକୁ କହିବୁ କ୍ଷୀର ଦବ।
ଆହୁରି ତମକୁ ସୁବିଧା କରୁଛି, ତମେ ଆହୁରି କମ୍ପ୍ଲେନ
ହଁ।
ଆଉ ଅଣ୍ଡା କରିପାରୁନ ବୋଲେ ଅଣ୍ଡା ସିଝେଇକି ଦଉଛି।
ସିଝା ଅଣ୍ଡା ଦେଲେ ନା କଞ୍ଚା ଅଣ୍ଡା? କଞ୍ଚା ଅଣ୍ଡା, ହଁ ନା?
ମୋ ଇଚ୍ଛା, ମୁଁ ଦେମି।
ଅନା ଏଇଠିକି ଅନା, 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 ମତେ ଟିକେ ଅନା, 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 ଅନା।
ଦେଇଛି, ତମେ ନ ଖାଇବ, କାଇଁ ଖାଇବ?
ତୋ ନାଁ କଣ? କ୍ୱାଲିଟି ଆ? କିସ? ଶାସକ ଦାସ।
ସାଇ ଶଙ୍କର ଦାସ।
ସାଇ ଶଙ୍କର। ହଁ, କ୍ୱାଲିଟି ତତେ କିଏ ଡାକୁଛି? କିଏ ଡାକୁଛି? କାହିଁ ଡାକୁଛନ୍ତି କ୍ୱାଲିଟି? ଆଁ?
ଜାଣିନି।
ଜାଣିନୁ? ଆଉ ତୋର କ୍ୱାଲିଟି ଡାକିଲା ତୁ ଶୁଣୁଛୁ କାହିଁକି?
ପଚାରୁନୁ କାହିଁ ମତେ କ୍ୱାଲିଟି ଡାକୁଛ?
କାହିଁ ଡାକୁଛ କ୍ୱାଲିଟି?
ସାଇ ଶଙ୍କର ଦାସ।
ଯିଏ ଏଇଥର କହିବ ତତେ, ତୁ କହିବୁ କ୍ୱାଲିଟି ନୁହେଁ, ସାଇ ଶଙ୍କର ଦାସ ହେଲା।
ତ ଲେସ୍ ଖୋଲିଗଲାଣି ବୁଟର।
ନଙ୍ଗୁଳ ମା ପୁରା ବ୍ୟସ୍ତ।
ବେବ, ବୁଟର ଲେସ୍ ଖୋଲିଗଲାଣି।
ବେ, ଇଏ ପୁରୀ ପାଇଁ ପଳେଇ ଯାଇଥିଲେ ପୁରୀ।